ପୁଣି ଥରେ ଫେରିବା ସେଇ ବିଧାନସଭା ପ୍ରସଙ୍ଗକୁ। ବିଧାନସଭାରେ ପୁଣି ଉଠିଛି ପରୀ ପ୍ରସଙ୍ଗ। ପ୍ରସଙ୍ଗକୁ ନେଇ ବିରୋଧୀ ପ୍ରବଳ ହଟ୍ଟଗୋଳ କରିବା ପରେ ଗୃହକୁ ବାଚସ୍ପତି ଅପରାହ୍ନ 3ଟା ଯାଏ ମୁଲତବୀ କରିଛନ୍ତି। ଆଜି ଗୃହ ଆରମ୍ଭ ହେବା ପରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପରୀ ପ୍ରସଙ୍ଗକୁ ଉଠାଇଥିଲେ। ଏସ୍ଆଇଟି ତଦନ୍ତ ସମ୍ପର୍କରେ ସ୍ପଷ୍ଟୀକରଣ ପାଇଁ ଦାବି କରିଥିଲେ ନରସିଂହ। କେବଳ ଏତିକି ନୁହେଁ, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଉତ୍ତରକୁ ନେଇ ମଧ୍ୟ ସେ ପ୍ରଶ୍ନ କରିଥିଲେ। କହିଲେ, ମନ୍ତ୍ରୀ ଗୋଟିଏ ଉତ୍ତର ଦେଇଛନ୍ତି ଓ ଅନ୍ୟ ତିନିଟିର ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ। ଏପରିକି ଅଭିଯୋଗ ଆସିଥିବା ମନ୍ତ୍ରୀଙ୍କ ବିଷୟରେ ମଧ୍ୟ କିଛି ବି କହିନାହାନ୍ତି। ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ ଓ ମନ୍ତ୍ରୀଙ୍କ ଇସ୍ତଫା ଦାବିକୁ ଦୋହରାଇଥିଲେ ନରସିଂହ ମିଶ୍ର। ସେହିପରି ବିଜେପି ସଦସ୍ୟ ମଧ୍ୟ ଗୃହରେ ବ୍ୟାନର ଦେଖାଇ ଏହାର ପ୍ରତିବାଦ କରିଥିଲେ। ପରୀ ପ୍ରସଙ୍ଗରେ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଥିଲେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ନେତା। ବିରୋଧୀଙ୍କ ହୋହଲ୍ଲା ଯୋଗୁଁ ଗୃହକୁ ଅପରାହ୍ନ 3ଟା ଯାଏ ମୁଲତବୀ ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଅପରାହ୍ନ 3ଟା ପରେ ଗୃହ କାର୍ଯ୍ୟରେ ସ୍ୱାଭାବିକତା ଫେରୁଛି ନା ପୁଣି ଥରେ ଏ ପ୍ରସଙ୍ଗରେ ତମ୍ବି ତୋଫାନ ହେଉଛି, ତାପରେ ନ୍ୟୁଜ୍ ସିକ୍ସ ଓଡ଼ିଆର ନଜର ରହିବ।
ନ୍ୟୁଜ୍ ସିକ୍ସ ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।